ବାପାକୁ ହତ୍ୟା କଲା ପ୍ରଫେସର ପୁଅ। ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରିଛି। ଭୁବନେଶ୍ବର ମଞ୍ଚେଶ୍ବର ଥାନା ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ହତ୍ୟା ହୋଇଛି। ମୃତଦେହକୁ ଜବତ କରି ପୋଲିସ ଖୋଲତାଡ଼ କରୁଛି। ଅଟକ ଅଛି ଅଭିଯୁକ୍ତ ପୁଅ। ସେ ଏକ ଘରୋଇ କଲେଜର ପ୍ରଫେସର ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, କଣ ଏମିତି ଘଟଣା ଘଟିଲା ବା କାରଣ ରହିଲା ଯାହାଫଳରେ ବାପାକୁ ହତ୍ୟା କରିଛି ପ୍ରଫେସର ପୁଅ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣାପଡିନାହିଁ କାହିଁକି ପୁଅ ହତ୍ୟା କଲା। ଏବଂ ଯଦି ଆମେ ଦେଖିବା ଯେ ପୁଅ ସେମିତି ବି ଯିଏ ହତ୍ୟା କରିଛି, ଯେ ଅଭିଯୁକ୍ତ ପୁଅ ସେମିତି ବି କୌଣସି ଅନସୋସିଆଲ ନୁହେଁ କି ଅନପଢ ନୁହେଁ। ପୁଅ ଏକ ପ୍ରତିଷ୍ଠିତ ଲ ୟୁନିଭର୍ସିଟିର ପ୍ରଫେସର, ଅର୍ଥାତ୍ ସେ ଆଇନକୁ ଭଲ ଭାବରେ ଜାଣନ୍ତି। ଏବଂ ବାପା ଯିଏ ମୃତକ, ସେ ନାଲକୋର ଏକ ହାଇ ରାଙ୍କ ଅଫିସର ଭାବେ ରିଟାୟାରମେଣ୍ଟ କରିଥିଲେ। ବାପା ପୁଅ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଅଞ୍ଚଳରେ। ଏବଂ କଣ କାରଣ ଘଟିଲା ଯୋଉଥିପାଇଁ ପୁଅ ଛୁରୀ ଭୁସି ବାପାକୁ ହତ୍ୟା କରିଛି? ହତ୍ୟା ଘଟଣା ଜଣାପଡିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ବର୍ତ୍ତମାନ ଅଟକ ରଖିଛି ଥାନାରେ ଏବଂ ଘଟଣାସ୍ଥଳରେ ଆପାର୍ଟମେଣ୍ଟରେ ଆସିକି ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, କାରଣ ମୃତଦେହକୁ ପୋଲିସ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକ ହେଉଛନ୍ତି, ଯଦି ଆମେ ଦେଖିବା ଯେ ସୁନୀଲ ଚୌଧୁରୀ, ଏବଂ ତାଙ୍କ ପୁଅ ହିଁ ତାକୁ ହତ୍ୟା କରିଛି ବୋଲି ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିଛି। ତେଣୁ କଣ କାରଣ ହେଇଥାଇପାରେ, କୋଉ କାରଣ ପାଇଁ ପୁଅ ହତ୍ୟା କଲା ଏବଂ ବାପାକୁ ଜଣେ ପୁଅ ହତ୍ୟା କରିବା, ସିଏ ପୁଣି ପ୍ରଫେସର ପୁଅ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ରାଜଧାନୀରେ ଏତେ ବଡ ରାଙ୍କରେ ଥାଇ, ଏତେ ପାଠଶାଠ ପଢି ଜଣେ ପ୍ରଫେସର ତାଙ୍କ ବାପାକୁ ହତ୍ୟା କରିବ ଏବଂ ହତ୍ୟା ଏଭଳି ଭାବେ ନୃଶଂସ ଭାବେ ହତ୍ୟା କରିଛି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଇଏ ଘଟଣାକୁ ଅବିଶ୍ୱାସ କରୁଛନ୍ତି। କିନ୍ତୁ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସ ମଧ୍ୟ କାରଣ ଖୋଜୁଛି ଯେ କଣ କାରଣ ଥାଇପାରେ, ପ୍ରକୃତ କାରଣ କଣ। କାରଣ ଯିଏ ଲ କଲେଜରେ ପାଠ ପଢଉଛନ୍ତି ସିଏ ପ୍ରଫେସର ଜଣେ, ତାପରେ ବି ତାଙ୍କୁ ହତ୍ୟା ଯେତେବେଳେ ବାପାଙ୍କୁ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ପ୍ରକୃତ କାରଣ
ପୋଲିସ ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ କାରଣ ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା ଯେ ବାପାକୁ ହତ୍ୟା କରିଛି ପ୍ରଫେସର ପୁଅ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।